ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ମା ଶାରଳା। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିବ ଆଜି ଦିନ ପାଇଁ 12 ଗୋଟି ରାଶି ଓ 27 ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ରାଶିଫଳ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷ। ମନୁଷ୍ୟ ନିଜ ଭାଗ୍ୟ ଅନୁସାରେ ପ୍ରତ୍ୟେକ ସମୟରେ ଫଳପ୍ରାପ୍ତି କରିଥାଏ ଏବଂ ପ୍ରାପ୍ତ କରୁଥିବା ଭାଗ୍ୟର ଫଳକୁ ଅନେକ ଖୁସିରେ ଗ୍ରହଣ କରନ୍ତି, ଅନେକ ଏହାକୁ ଅନାଦର ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଭଗବତ ଗୀତାରେ ଗୋଟିଏ ପଦ ରହିଛି ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ହେ ମନୁଷ୍ୟ, ତୋ କର୍ମ ତୋତେ ବ୍ୟାଧି ରୂପରେ ଆକ୍ରାନ୍ତ କରେ, ତେଣୁ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେଣୁ ଆପଣ କରୁଥିବା ପ୍ରତ୍ୟେକ କର୍ମକୁ ପ୍ରତ୍ୟେକ ଦିନ ପୁଙ୍ଖାନୁପୁଙ୍ଖ ଭାବେ ବିଶ୍ଳେଷଣ କରନ୍ତୁ। ଆପଣ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ କର୍ମ ଜୀବନର ପ୍ରତ୍ୟେକ ଦୈନନ୍ଦିନ କର୍ମ ମଧ୍ୟରେ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ତୁଳା 13 ଦିନ, ଅକ୍ଟୋବର ମାସ 30 ତାରିଖ, ସୋମବାର। ଆଜି ଦ୍ୱିତୀୟା ତିଥି ରାତି 10ଟା 23 ପର୍ଯ୍ୟନ୍ତ। କୃତିକା ନକ୍ଷତ୍ର ରାତ୍ର 4ଟା 1। ମେଷ ରାଶିରେ ଚନ୍ଦ୍ର ଦିନ 10ଟା 28 ପର୍ଯ୍ୟନ୍ତ ରହୁଛି। ବିତ୍ପାତ ନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 48 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 12 ମିନିଟ୍। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ରହିଛି। ଆଜିର ରାହୁକାଳ ସମୟ ଦିବା 7ଟା 15ରୁ ଦିବା 8ଟା 40। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ଗଣ୍ଡଦୋଷ ଲାଗୁଛି, ତାହାର ପ୍ରତିକାର କରିବାର ଆବଶ୍ୟକତା ରହିଛି। ଆଜିର କାଳରାତ୍ରି ରାତ୍ର 1:05 ଗତେ 2ଟା 41 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 8ଟା 51, ପୁନଃ 12ଟା 38ରୁ 2ଟା 54, ପୁନଃ ସନ୍ଧ୍ୟା 7ଟା 42 ଗତେ ରାତ୍ର 11ଟା 5 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି। ଆୟର ନୂତନ ମାର୍ଗ ଆପଣଙ୍କ ନିକଟରେ ପ୍ରସ୍ତୁତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଜୟ ଶତ୍ରୁମାନଙ୍କ ଠାରୁ ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ସାହସ ସଞ୍ଚୟ କରି ଆଗକୁ ବଢ଼ିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ମିଳିବା ସହିତ ସଫଳତା ମିଳିବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବନ୍ଧୁମାନଙ୍କ ସହିତ ମିତ୍ର ହାନିର ଯୋଗ ରହିଛି। କୌଣସି ମିତ୍ର ସହ ଆପଣଙ୍କର ବିବାଦ ଦେଖାଦେବ। କର୍ମକ୍ଷେତ୍ରରେ ଅଯଥା ଶତ୍ରୁ ବୃଦ୍ଧି ଘଟିବେ, ବାଦ ବିବାଦରେ ପଡ଼ିବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଅରୁଚି ଭାବ ପ୍ରକାଶ କରିବେ। ମାନସିକ ଅଶାନ୍ତି ଲାଭ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ଦେବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅର୍ଥପୂର୍ଣ୍ଣ ରହିବ। ପ୍ରତ୍ୟେକ ଦିଗରୁ ଆପଣ ଶୁଭ ଫଳ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଅର୍ଥପ୍ରାପ୍ତି ହେବ। ବାକି ଥିବା ଅର୍ଥ ଲାଭର ଯୋଗ ରହିଛି। ଯଦି ଆପଣ କୌଣସି ସ୍ଥାନରେ ମାଲି ମକଦ୍ଦମାରେ ଜଡ଼ିତ ଅଛନ୍ତି, ସେଥିରେ ବିଜୟ ଲାଭ କରିବେ। ଶତ୍ରୁମାନଙ୍କ ଠାରୁ ଜୟପ୍ରାପ୍ତ କରିବେ ଏବଂ ବିଶେଷ କରି ମହିଳା ଏବଂ ପୁରୁଷଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣାକୁ କେନ୍ଦ୍ର କରି କୌଣସି ଶୁଭକର୍ମ ଘଟିବାର ଯୋଗ ରହିଛି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ ବ୍ୟବସାୟ ନିମନ୍ତେ ଆଶାୟୀ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ମଙ୍ଗଳପ୍ରଦ ରହିବ। ନୂଆ ବ୍ୟବସାୟ ଆରମ୍ଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ।
ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଶେଷ କରି ଆଜି ଦିବସରେ ଆପଣ ଯଦି କୌଣସି ନୂଆ କାମ ନିଜ ହାତକୁ ନିଅନ୍ତି ବା କୌଣସି କାମ ପାଇଁ ଆପଣ ଆଜି ପ୍ଲାନିଂ କରନ୍ତି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅସୁସ୍ଥତାପୂର୍ଣ୍ଣ ରହିବ। ମାନସିକ ଅଶାନ୍ତି ଭୋଗ କରିବେ, ଶାରୀରିକ କ୍ଳେଶ ଅନୁଭବ କରିବେ। ଯାନବାହନ ଯାତାୟାତରେ ସାବଧାନତା ଆବଶ୍ୟକ। କାହାରିକୁ ଭରସା ଏବଂ ବିଶ୍ୱାସ କରିବା ଅନୁଚିତ। ନିଜ ଲୋକମାନେ ହିଁ ଆଜି ଆପଣଙ୍କୁ ହଇରାଣ ହରକତ କରିବେ, ତେଣୁ ସେଥିପ୍ରତି ସଜାଗ ରହିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅପମାନିତ ହେବାର ଯୋଗ ରହିଛି। ମାନ ଅପମାନ କର୍ମକ୍ଷେତ୍ର ଏବଂ ପରିବାର ମଧ୍ୟରେ ସୃଷ୍ଟି ହେବାର ଯୋଗ ରହିଛି। ବିଶେଷ କରି ଅନ୍ୟକୁ ଭରସା କରନ୍ତୁ ନାହିଁ। ଅଚିହ୍ନା ସ୍ଥାନକୁ ଏକାକୀ ଯାତ୍ରା କରନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷ ସହିତ କଳି ତକରାଳ ସ୍ତରକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ। ସାବଧାନରେ ଦିନଟି କାଟିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି, ବ୍ୟବସାୟୀମାନେ ଲାଭବାନ ହେବେ। ନୂତନ କର୍ମ ପ୍ରାପ୍ତି କରିବା ପାଇଁ ଦିନଟି ଉପଯୁକ୍ତ ଅଟେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ କାର୍ଯ୍ୟ କରିବାର ସକ୍ଷମତା ଲାଭ କରିବେ। ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ପରିବାର ମଧ୍ୟରେ ଆନନ୍ଦର ମାହୋଲ ପ୍ରସ୍ତୁତ ହେବ ଏବଂ ନୂତନ ମିତ୍ର ଲାଭ ସହିତ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛି। କୌଣସି ସ୍ଥାନରୁ ଆପଣଙ୍କୁ କିଛି ବସ୍ତ୍ର, ଆଭୂଷଣ, ଗୃହୋପକରଣ ବା ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରାପ୍ତ ହେବାର ଯୋଗ ରହିଛି। ବିଶେଷ କରି ଦୂରଯାତ୍ରାରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଅଗ୍ରଗତି ପ୍ରାପ୍ତ କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଘଟିବା ସହିତ ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅସ୍ଥିରତା ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ରହିବେ, ସତର୍କରେ ରହିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। ଅନ୍ୟକୁ ଭରସା କରି ଆପଣ ବିପଦରେ ପଡ଼ିବାର ଯୋଗ ରହିଛି। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅପବାଦ ମୁଣ୍ଡେଇବେ। କୌଣସି ଭଲ କାମ କରି ଆପଣ ମାନସିକ ଅଶାନ୍ତି ଲାଭ କରିବେ। ଆପଣଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତି ବିଶେଷ ମିଶ୍ରିତ ଭାବରେ ଏକତ୍ରିତ ହେଇ ସ୍ୱର ଉତ୍ତୋଳନ କରିବେ। ଯାନବାହନରେ ଆପଣ ଦୁର୍ଘଟଣାର ସମ୍ଭାବନା ରହିଛି, ଦୁର୍ଘଟଣା ଘଟିବ ଏବଂ ବିଶେଷ କରି ଦ୍ରବ୍ୟ ଚୋରି ବା ଦ୍ରବ୍ୟ ହଜିଯିବାର ଭୟ ମଧ୍ୟ ଆଜି ଦିବସରେ ରହୁଛି। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ମାନସିକ ଶାନ୍ତି ପ୍ରାପ୍ତ ହେବ। ନୂତନ କାର୍ଯ୍ୟ ହାତକୁ ନେବେ। ଶତ୍ରୁ ମିତ୍ରବତ ଆଚରଣ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଅଧା ଅଧୁରା କାମ ଗୁଡ଼ିକ ପୂର୍ଣ୍ଣାଙ୍ଗ ଆଡ଼କୁ ଗତି କରିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଦିନଟି ଲାଭପ୍ରଦ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ ଏବଂ ଚାକିରି, ବ୍ୟବସାୟ କ୍ଷେତ୍ର, ଏସବୁ କ୍ଷେତ୍ରମାନଙ୍କରୁ ଆପଣଙ୍କୁ ସଫଳତା ହିଁ ମିଳିବ। ବିଶେଷ କରି ଗୁପ୍ତ ଶତ୍ରୁ ମିତ୍ରବତ ଆଚରଣ କରିବେ ଏବଂ ମିତ୍ର ହେବାକୁ ଆପଣଙ୍କ ପାଖକୁ ଆସିବେ। ଅନେକ ଦିନର ହଜିଯାଇଥିବା ବସ୍ତୁ ଆପଣ ଫେରି ପାଇବାର ଯୋଗ ରହିଛି। ତେଣୁ ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।